ଶୁଣନ୍ତୁ, ସେ ବିଜୁ ଜନତା ଦଳରୁ ସନ୍ନ୍ୟାସ ନେଲେ କାଲି କହିଲେ। ସିଏ କଥା କହିଥିଲେ ଯେତେବେଳେ ପ୍ରଚାର ପ୍ରସାର ଚାଲିଥିଲା, ନିର୍ବାଚନ ବୈତରଣୀ କାର୍ଯ୍ୟକ୍ରମ ଚାଲିଥିଲା, ସେତେବେଳେ ସେ କହିଥିଲେ ଯେ ଯଦି ବିଜୁ ଜନତା ଦଳ ସରକାର ଏବଂ ନବୀନ ପଟ୍ଟନାୟକ ସରକାର ନ ଆସିବ, ଆହ୍ୱାନ ଦେଇଥିଲେ ବିରୋଧୀ ଦଳକୁ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ଏବଂ ସେ ତାଙ୍କ କଥା ରଖିଲେ, ଧନ୍ୟବାଦର ପାତ୍ର ସେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଲେ। କିନ୍ତୁ ରାଜନୀତିରେ ସେ ଯେଉଁ କହିଲେ, ପ୍ରତ୍ୟେକ ଗୋଟେ କଥା କହିଲେ ଯେ ମୁଁ ଆକ୍ଟିଭ ପଲିଟିକ୍ସରୁ ଯେଉଁ ସନ୍ନ୍ୟାସ ନେଲି, ମୁଁ ଆଜି ବି ତାଙ୍କୁ ଚେତେଇ ଦେଉଛି, ସେ ଆକ୍ଟିଭ ପଲିଟିକ୍ସ ହେଉ କି ଇନ୍ଆକ୍ଟିଭ ପଲିଟିକ୍ସ ହେଉ, କୌଣସି ପଲିଟିକ୍ସରେ ମୁଣ୍ଡ ଖେଳିବା ଦରକାର ନାହିଁ ଓଡ଼ିଶା ରାଜନୀତିରେ। ସିଏ ତାଙ୍କ ଗାଁରେ ଯାଇକି ସରପଞ୍ଚ ହୁଅନ୍ତୁ, ଆମେ ତାଙ୍କୁ ବି ସ୍ୱାଗତ କରୁଛୁ। କିନ୍ତୁ ଏଠି ଓଡ଼ିଶାରେ ମୁଣ୍ଡ ଖେଳିବାର ଆବଶ୍ୟକତା ନାହିଁ। ଓଡ଼ିଶାର ମୁଣ୍ଡ ଖେଳିଲେ ବିଜୁ ଯୁବ ଜନତା ଦଳ, ବିଜୁ ପ୍ରେମୀ, ବିଜୁ ପରିବାର ଲୋକମାନେ ଏବଂ ବିଜୁ ଜନତା ଦଳକୁ ଭଲ ପାଉଥିବା, ନବୀନ ପଟ୍ଟନାୟକ ଭଲ ପାଉଥିବା ଲୋକ, ବିଜୁ ଯୁବ ଜନତା ଦଳର ଲୋକମାନେ, ବିଜୁ ଛାତ୍ର ଜନତା ଦଳ ଲୋକମାନେ, ବିଜୁ ମହିଳା ଜନତା ଦଳ ତାଙ୍କୁ କୌଣସି ପ୍ରକାର କ୍ଷମା ଦେବେ ନାହିଁ। ନାଇଁ, ଶୁଣନ୍ତୁ, ସରକାର ପରିବର୍ତ୍ତନ ହେଲେ ବହୁତ ପରିବର୍ତ୍ତନ ଆସିଯାଏ। ନୂତନ ସରକାର ଆସିଲା, ବିଜୁ ଜନତା ଦଳ ଯେଉଁ 97 ମସିହାରେ ଗଠନ ହେଇଥିଲା, ଓଡ଼ିଶାର ଆଶା ଆକାଂକ୍ଷାକୁ ନେଇ ଏବଂ ଓଡ଼ିଶାର ସ୍ୱାଭିମାନକୁ ନେଇ, ଓଡ଼ିଆମାନଙ୍କର ଅସ୍ମିତାକୁ ନେଇ ଗଠନ କରାଯାଇଥିଲା ଏବଂ ଓଡ଼ିଶାର କଥାକୁ ନେଇ ଦିଲ୍ଲୀ ଦରବାରରେ କେମିତି ପ୍ରତିପାଦିତ, ଦିଲ୍ଲୀରେ ଲଢ଼େଇ କରି ଆମେ କେମିତି ଓଡ଼ିଶାର ହକକୁ ଲଢ଼େଇ ଛଡ଼େଇ ଆଣିବା, ସେଇ ଆଶାକୁ ନେଇକି ଆମେ ବିଜୁ ଜନତା ଦଳ ଗଠନ କରାଗଲା। ଏବଂ ଦୀର୍ଘ 24 ବର୍ଷ ହେଲା ଓଡ଼ିଶାର ଲୋକମାନେ ଆମକୁ ଶାସନ କରିବାର କ୍ଷମତା ଦେଇଛନ୍ତି ଏବଂ ଶାସନ କରେଇଛନ୍ତି। ଲୋକମାନଙ୍କ ସେବା ଆମେ ଯେଉଁ କରିଛୁ, ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କୁ ଆମେ ଏବେ ବି ଧନ୍ୟବାଦ ଦେଉଛୁ। ଏବଂ ଜନତା ଜନାର୍ଦ୍ଦନ ହେଉଛି ଆସ୍ଥା, ଯେଉଁ ଗଣତନ୍ତ୍ର ରାଷ୍ଟ୍ରରେ ଅଛି, ଯେଉଁ ନିର୍ବାଚନ ବୈତରଣୀରେ ଯାହାକୁ ଆସ୍ଥା ଦିଅନ୍ତି, ଆମକୁ ଯେଉଁ ବିରୋଧୀ ଦଳର ଆଜି ଆସନରୁ ଆସ୍ଥା ଦେଇଛନ୍ତି, ଆମେ ତାକୁ ବି ସହୃଦୟର ସହିତ ଗ୍ରହଣ କରୁଛୁ। ନାଇଁ, ପାଣ୍ଡିଆନଙ୍କ ବିରୋଧୀ ନୁହଁ। ଯେତେବେଳେ ଗୋଟେ ସୁରୁଖୁରୁରେ କାର୍ଯ୍ୟକ୍ରମ ହୁଏ, ଯେତେବେଳେ ଯେଉଁ ଜିନିଷକୁ ଯାହାକୁ ଗୋଟେ ବଡ଼ ବଡ଼ କମ୍ପାନୀ ଦେଖିବେ, ତାଙ୍କର ସିଇଓ ଥାଏ, ଯେଉଁ ଭିସି ଥାନ୍ତି, ଭାଇସ୍ ପ୍ରେସିଡେଣ୍ଟ ଥାନ୍ତି, ଭିପି ଥାନ୍ତି, ଯେଉଁ ମ୍ୟାନେଜର ଥାନ୍ତି, ବହୁତ ଲୋକ ଥାନ୍ତି। ଯେତେବେଳେ ଯିଏ ଭୁଲ କରିବ ତାକୁ ଦଣ୍ଡ ମିଳେ। ଏଠି ବିଜୁ ଜନତା ଦଳକୁ ଆଜି ରସାତଳଗାମୀ କରିଛନ୍ତି ଭିକେ ପାଣ୍ଡିଆନ। ନବୀନ ପଟ୍ଟନାୟକକୁ ଠିକ୍ ସେ ବୁଝେଇଲେ ନାହିଁ, ଠିକ୍ ପ୍ରକୃତ ଘଟଣା କରିଲେ ନା କହିଲେ ନାହିଁ ଏବଂ ବିଜୁ ଜନତା ଦଳ ବରିଷ୍ଠ ନେତାମାନଙ୍କୁ ଅଣଦେଖା କଲେ। ବିଜୁ ଜନତା ଦଳର ବରିଷ୍ଠ ଲୋକମାନଙ୍କୁ, ଯେଉଁମାନେ ପୁରୁଣା ସଦସ୍ୟ, ଯେଉଁମାନେ ବିଜୁ ଜନତା ଦଳ ଗଠନରେ ରକ୍ତ ଝାଳ ଦେଇଛନ୍ତି, ସେମାନଙ୍କୁ ଅଣଦେଖା କଲେ, ବ୍ୟବହାର ଖରାପ କଲେ। ଏବଂ ସିଏ ତାଙ୍କର ଦୋମୁହାଁ ଗୋଟେ ଚରିତ୍ର ଥିଲା। ନବୀନ ପଟ୍ଟନାୟକଙ୍କ ପାଖରେ ଭଦ୍ର ବ୍ୟବହାର ଦେଖାଉଥିଲେ ଏବଂ ବାହାରକୁ ଆସି ଅଭଦ୍ର ବ୍ୟବହାର ଦେଖାଉଥିଲେ। ନବୀନ ପଟ୍ଟନାୟକ ଭାବୁଥିଲେ ଯେ ସେ ମୋତେ ଯେଉଁ ବ୍ୟବହାର ଦେଖାଉଛି ହେଲା, ତେଣୁ ସେଇ ବ୍ୟବହାର ବୋଧେ ବରିଷ୍ଠ ନେତାମାନଙ୍କୁ ଦେଖାଉଛି। ତାଙ୍କ ଉପରେ ଗୋଟେ ପୂର୍ଣ୍ଣ ଆଶା ରଖି କାର୍ଯ୍ୟକ୍ରମକୁ ଆଗକୁ ନେଉଥିଲେ। କିନ୍ତୁ ଲୋକମାନେ ଏଠି ଓଡ଼ିଆ ଲୋକମାନେ ବୁଝିଲେ ଯେ ଇଏ କୌଣସି କୌଣସି ବ୍ୟବହାରରେ ତାମିଲ ଲୋକଟେ ପ୍ରତ୍ୟେକ ପରୋକ୍ଷ ଭାବରେ ଓଡ଼ିଶାକୁ ଶାସନ କରୁଛି। ତେଣୁ ଓଡ଼ିଶା ଲୋକମାନେ ଆମକୁ ଗ୍ରହଣ କଲେ ନାହିଁ ଏବଂ ଆମକୁ ଯେଉଁ ବିରୋଧୀ ଦଳ ଆସନ ରଖିଛନ୍ତି, ଆମେ ତାକୁ ଗ୍ରହଣ କରୁଛୁ ନାହିଁ। ହଁ, ଖାଲି ଗୋଟିଏ ଗାତୁଆ ମିଶା ବିକେ ପାଣ୍ଡିଆନ ନୁହଁ, ବିକେ ପାଣ୍ଡିଆନ ସହିତ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ଯେଉଁମାନେ ସବୁ କଂଗ୍ରେସରୁ ଆସିଥିଲେ, ଏମାନେ କଂଗ୍ରେସର ତାଙ୍କର ମାନସ ମଙ୍ଗରାଜ ଦେଖିବେ ତାଙ୍କ ଆଖି, ତାଙ୍କ ଚାଲିଚଳନ, ସେ ଗୋଟେ କଂଗ୍ରେସ ଏବଂ ନବୀନ ପଟ୍ଟନାୟକ ବିରୋଧୀ, ବିଜୁବାବୁଙ୍କ ବିରୋଧୀ। ଏବଂ ସେ ତାଙ୍କ ଗୋଟେ ବଦ୍ଧ ଗୋଟେ ନେଇଥିଲେ ମିଶନ ଯେ ମୁଁ ନବୀନ ବିଜୁ ଜନତା ଦଳକୁ ବୁଡ଼େଇବି, କାହିଁକିନା କଂଗ୍ରେସ ତାଙ୍କ ରକ୍ତରେ ବହୁଥିଲା, ତାଙ୍କ ଝାଳରେ ବହୁଥିଲା। ସିଏ ଗଳା ବାଟ ଖୋଜୁଥିଲେ କେମିତି ନ, କାହିଁକିନା 2009 ମସିହାରେ ଯେହେତୁ ସେ ଚିଲିକାରେ ପ୍ରାର୍ଥୀ ହେଇଥିଲେ, ତାଙ୍କର ମନ ଭିତରେ, ମନର ପ୍ରତ୍ୟେକ କୋଣ ଅନୁକୋଣରେ ନବୀନ ପଟ୍ଟନାୟକ ପ୍ରତି ଘୃଣା ଥିଲା। ନହେଲେ ସେ କଂଗ୍ରେସରୁ କାହିଁ ପ୍ରାର୍ଥୀ ହେଉଥିଲେ? ଜଣେ ସାମ୍ବାଦିକଟେ କଂଗ୍ରେସରୁ କାହିଁ ପ୍ରାର୍ଥୀ ହେଇଥିଲେ? ତେଣୁ ସେ ଗୋଟେ କଂଗ୍ରେସ ଦଳର ଲୋକ ଥିଲେ ଏବଂ କଂଗ୍ରେସରୁ ପ୍ରାର୍ଥୀ ହେଲା ପରେ ତାଙ୍କର ସେଦିନଠୁ ଗୋଟେ ମିଶନ ଥିଲା, ମୁଁ ବିଜୁ ଜନତା ଦଳକୁ ରସାତଳଗାମୀ କରିବି, ମୁଁ ବିଜୁ ଜନତା ଦଳକୁ ବୁଡ଼େଇବି। କାହିଁକିନା ସେ ନବୀନ ପଟ୍ଟନାୟକ ଭଲ ପାଉନଥିଲେ କଂଗ୍ରେସ ଦଳର ପ୍ରାର୍ଥୀ। କାହିଁକିନା ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଆସିଲେଣି 2000 ମସିହାରୁ, 97 ମସିହାରେ ଆସିଲେ ବି ଆପଣ 2000 ମସିହାରେ ଶାସନକୁ ଆସିଲେଣି। ସିଏ 2009 ମସିହାରେ 1100 ଭୋଟ ପାଇଥିଲେ ଚିଲିକାରେ କଂଗ୍ରେସରୁ ପ୍ରାର୍ଥୀ ହେଇକି। ତେଣୁ ତାଙ୍କର ଗୋଟେ ମିଶନ ଥିଲା, ବିଜୁ ଜନତା ଦଳକୁ ବୁଡ଼େଇବି, ବିଜୁ ଜନତା ଦଳକୁ କଳଙ୍କିତ କରିବି। ନବୀନ ପଟ୍ଟନାୟକକୁ ଯେହେତୁ କୁଶପୁତ୍ତଳିକା ବିଗତ ଦିନରେ ସେ କଂଗ୍ରେସ ଥିଲାବେଳେ ଦାହ କରୁଥିଲେ, ନବୀନ ପଟ୍ଟନାୟକଙ୍କ ମୁହଁରେ କଳା ବୋଲିବି, ଗୋଟେ ତାଙ୍କର ଗୋଟେ ମିଶନ ଥିଲା। ସେ ମିଶନ ଆଜି ତାଙ୍କର ସକ୍ସେସ୍ ହେଇଛି। କିନ୍ତୁ ବିଜୁ ଜନତା ଦଳ ଅଗଣିତ କୋଟି କୋଟି ପ୍ରେମୀ ଅଛନ୍ତି, ଜନସାଧାରଣ ଅଛନ୍ତି ଓଡ଼ିଶାର, ତାକୁ କେବେ କ୍ଷମା ଦେବେନି। ସିଏ ଯେଉଁ ବିଜୁ ଜନତା ଦଳ ଆଢ଼ୁଆଳରେ ଆସି ଆଜି କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି ଏବଂ ଆପଣ ଦେଖିବେ ସୂଚନା ପ୍ରସାରଣ ଡିପାର୍ଟମେଣ୍ଟରୁ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ବିଜୁ ଜନତା ଦଳର ପାଣ୍ଠିରୁ ନେଇଛନ୍ତି ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁ ପ୍ରମୋଟ୍ କରିବା ପାଇଁ। ଏବଂ ଆପଣ ଦେଖିବେ ମିଡ଼ିଆ ତାଙ୍କର ଭୁଲ ଥିଲା। ଏକ ନମ୍ବର ଆମର IT ସେଲ୍ମାନଙ୍କୁ ତାଙ୍କୁ ଆକ୍ଟିଭ୍ କଲେ ନାହିଁ। ଆଉ ଗୋଟେ କଥା ହେଉଛି, ଦେଖିବେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଯେଉଁ ସାମ୍ବାଦିକରୁ ଜଗତରୁ ଯେହେତୁ ଆସିଛନ୍ତି, ସାମ୍ବାଦିକ ଜଗତର ଯେତେବେଳେ କଳଙ୍କିତ ଅଧ୍ୟାୟ ଓଡ଼ିଶାରେ ଲେଖାଯିବ, ମାନସ ମଙ୍ଗରାଜ ଗୋଟେ କଳଙ୍କିତ ଅଧ୍ୟାୟ, ସେ ଏକ ନମ୍ବର ଲେଖା ହେବ। କାହିଁକିନା ମାନସ ମଙ୍ଗରାଜ କୌଣସି ସାମ୍ବାଦିକ ଚାହା କପେ ଦିଏନି। ଯାହା ପଇସା ପାଏ ବିଜୁ ଜନତା ଦଳ ନାଁରେ, ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁରେ ସେ ପଇସା ଆଣେ, ସେ ଘରକୁ ନେଇକି ପଳାଏ। ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କୁ ସାମ୍ବାଦିକ ଗୋଟେ ସମ୍ମାନ ଦେବେ, ବରିଷ୍ଠ ସାମ୍ବାଦିକଙ୍କ ଘରକୁ ହଇରାଣ କରିବା ଏବଂ ଚ୍ୟାନେଲ୍ ମାନଙ୍କୁ ବି ହଇରାଣ କରିବା। ସିଏ ମନେ ମନେ କଂଗ୍ରେସରୁ ଆସିଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ହଇରାଣ କରିବା, ନବୀନ ପଟ୍ଟନାୟକଙ୍କ ମୁହଁରେ କଳା ବୋଲିବାର ଗୋଟେ ବଦ୍ଧ ପରିପକ୍ୱ ହୋଇଥିଲା। ଆଉ ଗୋଟେ କଥା ହେଉଛି, ତାଙ୍କର ଦେଖିବେ ସେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି ଏବଂ ବିଧାୟକ ଟିକଟ ଦେବାରେ ବି ତାଙ୍କର ବି କୋଟି କୋଟି ଟଙ୍କା ଲୋକଙ୍କଠୁ ଚାନ୍ଦା ନେଇଛନ୍ତି। ସବୁ ଜିନିଷର ତଦନ୍ତ ହେବାର ଆବଶ୍ୟକତା ଅଛି। କାହିଁକି? ଏବଂ ଆଉ ଗୋଟେ ଛୋଟ କଥାଟେ।
IT ସେଲ୍କୁ ତ ଆକ୍ଟିଭ କଲେ ନାହିଁ। IT ଆମର ବିଜୁ ଜନତା ଦଳ ଯେଉଁ କର୍ମୀମାନଙ୍କୁ ସେମାନେ ପ୍ରଚାର ପ୍ରସାର କଲେ ନାହିଁ, ଇନଷ୍ଟାଗ୍ରାମରେ କଲେ ନାହିଁ, ଆପଣ ଦେଖିବେ ଫେସବୁକ୍ରେ କଲେ ନାହିଁ। ବିଜୁ ଜନତା ଦଳର ନନ୍ଦିଘୋଷ ଚ୍ୟାନେଲରେ ଫେକ୍ ଆକାଉଣ୍ଟ ଏତେ ଲୋକ ରଖିଥିଲେ। ଗୋଟେ ଅବିନାଶ ସାମଲ ଗୋଟେ ଢେଙ୍କାନାଳରେ ସାଂସଦ ପ୍ରାର୍ଥୀ ହେଇଥିଲେ, ତା ଭଳିଆ ଗୋଟେ ଅଖାଦ୍ୟ ଲୋକଟେ ପ୍ରାର୍ଥୀ ହେଲା। ଯେଉଁଦିନ ବିଜୁ ଜନତା ଦଳରେ ମିଶିଲେ, 15 ମିନିଟ୍ରେ 15,000 ଲୋକ ତାକୁ welcome କଲେ। ମୁଁ ଭାବୁଛି ଅବିନାଶ ସାମଲ ବୋଧେ ନବୀନ ପଟ୍ଟନାୟକ ବହୁତ ଯେଉଁ ବୋଧେ ପ୍ରଶଂସାର ଲୋକଟେ ବୋଧେ ଥିଲା କି ପପୁଲାର ଲୋକଟେ ଥିଲା। 15 ମିନିଟ୍ରେ 15,000 ଲୋକ welcome ତାକୁ କରିଥିଲେ। ସେ ଆକାଉଣ୍ଟଟା ଦେଖନ୍ତୁ ଯେ ନଦୀ ଯେଉଁଦିନ ମିଶିଲେ ଅବିନାଶ ସାମଲ, ଢେଙ୍କାନାଳର ଯେଉଁ ନିଧି ସାମଲଙ୍କ ପୁତୁରା, ବିଜୁ ଜନତା ପରବର୍ତ୍ତୀ ସମୟରେ ସେ ପ୍ରାର୍ଥୀ ହେଇଥିଲେ, ସାଂସଦ ପ୍ରାର୍ଥୀ, 15 ମିନିଟ୍ରେ 15,000 ଲୋକ welcome କରିଥିଲେ। ଏମିତି ସେ ପପୁଲାର ଓଡ଼ିଶାର ଲୋକ ଭିତରେ। ତେଣୁ ଗୋଟେ କଥା ହେଉଛି, ଫେକ୍ ଆକାଉଣ୍ଟ କରି ଲୋକମାନଙ୍କୁ welcome କରି ନିଧି ସାମଲର ଯେହେତୁ କୋଟିପତି ଲୋକ, ତାଠୁ କିଛି ବି କୋଟି କୋଟି ଟଙ୍କା ହଡ଼ପ କରିବା, ସବୁବେଳେ ଖାଲି ହଡ଼ପର ମାନସିକତା ରହିଲା ଏବଂ ନବୀନ ପଟ୍ଟନାୟକ କଳଙ୍କିତ, ନବୀନ ପଟ୍ଟନାୟକ ମୁହଁରେ କଳା ବୋଲିବା, କାହିଁକିନା ସେ ବିଗତ ଦିନେ ନବୀନ ପଟ୍ଟନାୟକ ମୁହଁରେ କଳା ବୋଲୁଥିଲେ କଂଗ୍ରେସ ଦଳରେ ଥିଲାବେଳେ ଏବଂ ନବୀନ ପଟ୍ଟନାୟକ କୁଶ ପୁତ୍ତଳିକା ଦାହ କରୁଥିଲେ। ଏ ମାନସ ମଙ୍ଗରାଜ ଯେଉଁ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି ମିଡ଼ିଆ ମ୍ୟାନେଜମେଣ୍ଟ ନାଁରେ ଏବଂ ପ୍ରତ୍ୟେକ ଯେଉଁ ବିଜୁ ଜନତା ଦଳ ଏବଂ ବରିଷ୍ଠ ସାମ୍ବାଦିକ ଏବଂ ନ୍ୟୁଜ୍ ଚ୍ୟାନେଲକୁ ଭଲସେ ମ୍ୟାନେଜମେଣ୍ଟ ନ କଲାକୁ ନବୀନ ପଟ୍ଟନାୟକଙ୍କ ପ୍ରତିଛବି କଳଙ୍କିତ ହେଲା ଏବଂ ଲୋକମାନଙ୍କୁ ଭଲ ବ୍ୟବହାର ନ ଦେଖାଇବାରୁ। କୌଣସି ସାମ୍ବାଦିକ ଗୋଟେ ପଚାରନ୍ତୁ, ସେ ସାମ୍ବାଦିକ ଜଗତରୁ ଆସିଛନ୍ତି, କୌଣସି ସାମ୍ବାଦିକ ଭଲ ବ୍ୟବହାର ଦେଖାଇ ନାହାନ୍ତି। ସମସ୍ତ ସାମ୍ବାଦିକ ତାଙ୍କ ପ୍ରତି କହନ୍ତି, କ୍ଷୋଭ ପ୍ରକାଶ କରନ୍ତି ଯେ ଆମକୁ ସେ ଖରାପ ବ୍ୟବହାର ଦେଖାଉଛି 2 ଘଣ୍ଟା ଲେଖା ଏବଂ ବଡ଼ ବଡ଼ ବେପାରୀମାନଙ୍କୁ ଘର ପାଖରେ ବସାନ୍ତି। ବିଜେପିର ନେତା ଦିଲ୍ଲୀପ ରାୟ ତାଙ୍କ ଘରେ ଦିନକୁ 4 ଘଣ୍ଟା ବସନ୍ତି କୌଣସି ନା କୌଣସି ହୋଟେଲ କରିଦେବା ପାଇଁ। ସେ ପଇସା ବି ସେ ତାଙ୍କୁ ହଡ଼ପ କରିଛନ୍ତି ବୋଲିକି ଆମ ପାଖରେ ଖବର ଯାହା ଅଛି। ଏ ସମସ୍ତ ବିଷୟ ଭାରତ ସରକାର, ଓଡ଼ିଶା ସରକାର ତଦନ୍ତ କରନ୍ତୁ। ଏ ମାନସ ମଙ୍ଗରାଜ ଯେଉଁ ନବୀନ ପଟ୍ଟନାୟକ ମୁହଁରେ କଳା ଆଜି ବୋଲିଲେ, ତାର ତଦନ୍ତ ବିଜୁ ଜନତା ଦଳର ଅଗଣିତ ଯୁବ ଛାତ୍ର, ଯୁବକ, ଛାତ୍ର, ମହିଳା ଏବଂ ବିଜୁ ପ୍ରେମୀ, ନବୀନ ପ୍ରେମୀ ଏବଂ ସମସ୍ତେ ଏବଂ ବିଜୁ ପରିବାର ଲୋକମାନେ ଆଜି ତଦନ୍ତର ଆବଶ୍ୟକତା ପାଇଁ ଆମେ ଦାବି କରୁଛୁ।